ଜୟ ଜଗନ୍ନାଥ, welcome to News GK Quiz. ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। କେଉଁ ରାଜ୍ୟରେ ସର୍ବପ୍ରଥମେ ପ୍ଲାଷ୍ଟିକ୍ ବ୍ୟାନ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଉତ୍ତର ଅପସନ୍ କ, ହିମାଚଳ ପ୍ରଦେଶରୁ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟାନ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଦୀର୍ଘତମ ନଦୀର ନାମ କ'ଣ ଅଟେ? ଉତ୍ତର ଅପସନ୍ ଗ, ମହାନଦୀ ଆମ ରାଜ୍ୟର ଦୀର୍ଘତମ ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶା ଦିନକୁ ପାଖାପାଖି କେତୋଟି ଅଣ୍ଡା ଦେଇଥାଏ? ଉତ୍ତର ଅପସନ୍ କ, 200ଟି ଅଣ୍ଡା ଗୋଟିଏ ମଶା ଦିନକୁ ପାଖାପାଖି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଉତ୍ତର ଅପସନ୍ ଗ, ସିନ୍ଧୁ ଶବ୍ଦରୁ ଇଣ୍ଡିଆ ଶବ୍ଦଟି ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗି ସମସ୍ତେ ଖୁସି ହୋଇଯାଆନ୍ତି? ଉତ୍ତର ଅପସନ୍ ଖ, ରେକର୍ଡ ଭାଙ୍ଗିଲେ ସମସ୍ତେ ଖୁସି ହୋଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ? ଉତ୍ତର ଅପସନ୍ ଖ, 6 ମାସ ପର୍ଯ୍ୟନ୍ତ ଗୋଟିଏ ଓଟ ପାଣି ନ ପିଇ ଜୀବିତ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ ଅଟେ? ଉତ୍ତର ଅପସନ୍ ଖ, ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ କେତେ ପ୍ରତିଶତ ଡାକ୍ତର ଭାରତୀୟ ଅଟନ୍ତି? ଉତ୍ତର ଅପସନ୍ ଗ, 37% ଡାକ୍ତର ଆମେରିକାର ଭାରତୀୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟବଂଶର ଶେଷ ସମ୍ରାଟ କିଏ ରହିଥିଲେ? ଉତ୍ତର ଅପସନ୍ କ, ରାଜା ପ୍ରତାପରୁଦ୍ର ଦେବ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବସରେ ଯାତ୍ରା କରିବା ପୂର୍ବରୁ କ'ଣ ପିଇଲେ ବସରେ ବାନ୍ତି ହୁଏ ନାହିଁ? ଉତ୍ତର ଅପସନ୍ ଗ, ଅଦା ରସ ପିଇଲେ ବସରେ ଯାତ୍ରା କରିବା ପୂର୍ବରୁ ବସରେ ବାନ୍ତି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭିକ ମାଗିବାକୁ ସରକାରଙ୍କ ପାଖରୁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଉତ୍ତର ଅପସନ୍ କ, ସ୍ୱିଡେନ ଦେଶରେ ଭିକ ମାଗିବାକୁ ସରକାରଙ୍କଠାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକ ରାଜା ହେବାକୁ କେତେ ବର୍ଷ ପରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ?
ଉତ୍ତର ଅପସନ୍ ଖ, 8 ବର୍ଷ ପରେ ରାଜା ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। Thank you for watching my News GK Quiz channel. Don't forget to subscribe my channel.